ଜାନୁଆରୀ 8ରୁ ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ହଷ୍ଟେଲ। ଏଥିପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଆଉ ସ୍କୁଲ ଖୋଲିବା ପୂର୍ବରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। 100 ଦିନ ପାଇଁ ପାଠପଢ଼ା ହେବ, ଏହାପରେ ପରୀକ୍ଷା କରାଯିବ। ସ୍କୁଲ ସହ ଆସନ୍ତା 10 ତାରିଖରୁ ସବୁ ହଷ୍ଟେଲ ମଧ୍ୟ ଖୋଲାଯିବ। ଅଧିକ ସୂଚନା ପାଇଁ ମୋ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଗୋଟିଏ ପଟେ ସ୍କୁଲ ଖୋଲିବ, କଲେଜ ଖୋଲିବ, ଏ ସମସ୍ତ ସୂଚନା ଆସିସାରିଛି, କିନ୍ତୁ ହଷ୍ଟେଲ ଖୋଲିବା ପାଇଁ ଯେଉଁ ସବୁ ଏସ୍ଓପି ମଧ୍ୟ ଜାରି ରହିଛି, ତେବେ ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି, ଏସବୁ ପାଇଁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିପାରିବା ଯେଉଁଭଳି ଭାବେ ଗତ 2 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଯେ ଆସନ୍ତା 8 ତାରିଖରେ ରାଜ୍ୟରେ ଥିବା ସମସ୍ତ ସ୍କୁଲ ଖୋଲିବ, ନବମ ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବ। ଯେହେତୁ ପରୀକ୍ଷା ହେବାର ଅଛି, ବୋର୍ଡ ପରୀକ୍ଷା ହେବାର ଅଛି, ସେଥିପାଇଁ ସ୍କୁଲ ଖୋଲିବ। ଏବଂ ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ୟୁନିଟ୍ 1 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବେ ସାନିଟାଇଜ କରାଯାଉଛି ଏଠାକାରେ ପରିବେଶକୁ। ସବୁବେଳେ କ୍ଲାସ୍ ଭିତରେ ପିଲାମାନେ ପାଠ ପଢୁଥିଲେ, କିନ୍ତୁ ଯେହେତୁ ସାମାଜିକ ଦୂରତା ରକ୍ଷା କରି ପିଲାମାନେ ପାଠ ପଢ଼ିବେ, ତେଣୁ ଏଇଠି ଯେଉଁ ହଲ୍ ଅଛି ସେମାନଙ୍କର, ସେଇ ହଲ୍ରେ ସାମାଜିକ ଦୂରତା ରଖି ପିଲାଙ୍କୁ ପାଠ ପଢ଼ାଯିବ। ସେଥିପାଇଁ ହଲ୍କୁ ସାନିଟାଇଜ କରାଯାଉଛି। ଯେହେତୁ 8 ତାରିଖରେ ସ୍କୁଲ ଖୋଲିବାର ରହିଛି, ସମ୍ପୂର୍ଣ୍ଣ ଭାବେ ସ୍କୁଲର ପରିବେଶକୁ ସାନିଟାଇଜ କରାଯିବ। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିପାରିବା, ଯେହେତୁ ସାମାଜିକ ଦୂରତା ରଖି ପିଲାମାନେ ବସିବେ ଏବଂ ପିଲାମାନେ ପାଠ ପଢ଼ିବେ, ତେଣୁ କିଭଳି ରହିବ ପରିବେଶ ଏବଂ କିଭଳି ପିଲାମାନେ ପାଠ ପଢ଼ିବେ, କେତେ ଦୂର ସାମାଜିକ ଦୂରତା ରହିପାରିବ, କେତେ ପିଲା ଅଛନ୍ତି ଦଶମ ଶ୍ରେଣୀରେ, ଆସନ୍ତୁ ଆମେ ସିଧାସଳଖ ପଚାରିବୁ ଯେ ୟୁନିଟ୍ 1 ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମକୁ କ'ଣ ରହିଛି ତାଙ୍କର ପ୍ଲାନିଂ ସବୁ 8 ତାରିଖ ସ୍କୁଲ ଖୋଲିଲା ପରେ। ମ୍ୟାଡ଼ାମ, ଆସନ୍ତା 8 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ନୋଟିସ୍, ତା ସହିତ ଏସ୍ଓପି ମଧ୍ୟ ଜାରି କରାଯାଇଛି। ତ ଗଣଶିକ୍ଷା ବିଭାଗର ଏସ୍ଓପି ଅନୁସାରେ ଆପଣ କିଭଳି ନିଜର ସ୍କୁଲକୁ କରିଛନ୍ତି, ସାନିଟାଇଜ କରିଛନ୍ତି, କିଭଳି ବ୍ୟବସ୍ଥା କରିଛନ୍ତି?
ଆମର 181 ପିଲା ଅଛନ୍ତି କ୍ଲାସ୍ 10ରେ। ସେଇଥିରୁ ଆମେ ଏକ୍ସପେକ୍ଟ କରୁଛୁ ସବୁ ପିଲା ଆସିବେ ବୋଲି, କିନ୍ତୁ କଣ୍ଡିସନ୍ ବି ଅଛି, ପିଲାମାନେ ମାନେ ପେରେଣ୍ଟସ୍ ମାନେ ତାଙ୍କର କନସେଣ୍ଟ ଦେବେ, ଅଣ୍ଡରଟେକିଂ ଦେବେ। ତ ଆମେ ଏଇ ହଲ୍ଟା ପ୍ଲାନ୍ କରିଛୁ ପିଲାଙ୍କର କ୍ଲାସ୍ ନେବା ପାଇଁକି। ଆଉ ପ୍ରତି ପିଲା ସବୁଦିନ ଗୋଟେ ହିଁ ଜାଗାରେ ବସିବ। ଆଉ ଆଫ୍ଟର ସବୁଦିନ ସବୁ ମାନେ ସବୁ କ୍ଲାସ୍ ସରିଲା ପରେ ସବୁଦିନ ରୁମ୍ଟା ସାନିଟାଇଜ୍ ହେବ ଆଣ୍ଡ ଆମେ ପିଲାଙ୍କ ପାଇଁକି ହ୍ୟାଣ୍ଡ ସାନିଟାଇଜର ଆଉ ମାସ୍କର ବ୍ୟବସ୍ଥା କରିଛୁ।
ମ୍ୟାଡ଼ାମ, ଆପଣ କହିଲେ 180 ଛାତ୍ରଛାତ୍ରୀ ଅଛନ୍ତି ଆପଣଙ୍କ ସ୍କୁଲରେ, ତ କିଭଳି ଏହି ହଲ୍ରେ ଆପଣ କିଭଳି ମେଣ୍ଟେନ୍ କରିବେ ବୋଲି ଭାବୁଛନ୍ତି? 180 ଛାତ୍ରଛାତ୍ରୀ ଆପଣଙ୍କର ଏ ହଲ୍ରେ ଧରିପାରିବେ ସାମାଜିକ ଦୂରତା ମେଣ୍ଟେନ୍ କରିକି?
ହଁ, ଧରିପାରିବେ। ଏଇ ହଲ୍ରେ ଆମର ଇନ୍ ଜେନେରାଲ 250-300 ପିଲା ବସନ୍ତି, ତ ଆମେ ବସିପାରିବେ।
ପ୍ରତ୍ୟେକ ଦିନ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଆସିବେ, ସେମାନଙ୍କୁ ମାସ୍କ ସ୍କୁଲ ତରଫରୁ ପ୍ରୋଭାଇଡ କରାହବ ନା ସେମାନେ ଧରି ଆସିଥିବେ ମାସ୍କ? ଯେହେତୁ ଆପଣ କହିଲେ ଯେ ସାନିଟାଇଜ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ହ୍ୟାଣ୍ଡ ସାନିଟାଇଜ କରାଯିବ ଏବଂ ତା ସହିତ ସାମାଜିକ ଦୂରତା ରଖିବେ, ତ ମାସ୍କ ପରିଧାନ କରିବା ତ କମ୍ପଲସରି, ଏଟା ସ୍କୁଲ ତରଫରୁ ଯୋଗାଇ ଦିଆଯିବ ନା ପିଲାମାନେ ନିଜ ନିଜର ମାସ୍କ ନିଜ ସାଙ୍ଗରେ ଆଣିବେ?
ଆକ୍ଚୁଆଲି ଆମେ କିଛି ସରପ୍ଲସ୍ ମାସ୍କ ରଖିବୁ, ଆଉ ସେଇଟା ତ ସବୁଦିନ ଆମେ ପିଲାଙ୍କୁ ଯୋଗାଇବା ଆମ ପାଇଁକି ଏତେ ପସିବଲ୍ ହେବନି। ଆମେ ପେରେଣ୍ଟସକୁ ସାନିଟାଇଜ ମାନେ ସେନ୍ସିଟାଇଜ୍ କରିବୁ ଯେ ସେମାନେ ପିଲାଙ୍କୁ ମାସ୍କ ଲଗେଇକି ପଠାନ୍ତୁ। ପ୍ଲସ୍ ଯେଉଁ ପିଲା ଯଦି ସପୋଜ ଆଣିନଥିବ, ଆମେ ସ୍କୁଲ will provide.
Madam, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେହେତୁ 10 ମାସ ହେଲା ସ୍କୁଲ ବନ୍ଦ ରହିଛି, ପିଲାମାନେ ଅନଲାଇନରେ ପାଠ ପଢୁଛନ୍ତି, ତ ଏଇ ଯେଉଁ 3 ମାସ ଭିତରେ କିଭଳି କୋର୍ସକୁ ଆପଣ ସମ୍ପୂର୍ଣ୍ଣ କରିପାରିବେ ବୋଲି ଭାବୁଛନ୍ତି? ଯେହେତୁ ଶନିବାର ରବିବାର ମଧ୍ୟ ସ୍କୁଲ ଖୋଲିବ, ବନ୍ଦ ରହିବନି, ତ କିଭଳି ଆପଣ ମାନେ କେଉଁ ହିସାବରେ ପାଠ ପଢ଼ିବେ ବୋଲି ପ୍ଲାନିଂ କରିଛନ୍ତି? ଯେହେତୁ ଆପଣଙ୍କ ବୈଠକ ମଧ୍ୟ ବସିଥିଲା ଟିଚରମାନଙ୍କ ସହିତ ଆମେ ଦେଖୁଥିଲୁ, ତ କିଭଳି ପ୍ଲାନିଂ କରିଛନ୍ତି ଏତେ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ କୋର୍ସକୁ ସାରିବେ? ଯଦିଓ 30% ସିଲାବସକୁ କମେଇ ଦିଆଯାଇଛି, କିନ୍ତୁ 70% ସିଲାବସକୁ ଆପଣ ପଢ଼େଇବାକୁ ପଡ଼ିବ, ତ କିଭଳି ପ୍ଲାନିଂ କରିଛନ୍ତି?
ପ୍ଲାନିଂଟା ଏମିତିଆ ହେଇଛି ଯେ ଯେହେତୁ ଆପଣ ଯେମିତିଆ କହିଲେ ଯେ 30% ସିଲେବସ୍ ଆମର ଘଟିଯାଏ, ମାନେ ରିଡ୍ୟୁସ୍ ହେଇଯାଇଛି, ତ ସେଇ ଅନୁସାରେ ଆମେ ଯେଉଁ ଟାଇମ୍ ଟେବଲ୍ କରିଛୁ, ପ୍ଲସ୍ ଟିଚର୍ ମାନେ ଯେଉଁ ପଢ଼େଇବେ ତାଙ୍କର ପ୍ରତି ଚାପ୍ଟର ପାଇଁକି ସେମାନେ କେତେ ଦିନ ନେଉଛନ୍ତି ସେ ପ୍ଲାନିଂ କରିବେ, ସୋ that 100 ଦିନ ଭିତରେ ତାଙ୍କର ପୁରା ଜିନିଷଟା ସରିଯିବ। ସେଇ ହିସାବରେ ଆମେ ସେଇ ଜିନିଷଟା ଚାଲିଛି ଏବେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ପିଲାମାନେ 10ଟାରୁ 4ଟା ସ୍କୁଲରେ ଉପସ୍ଥିତ ରହୁଥିଲେ, ସେ ସମୟରେ ରିସେସ୍ ବି ହେଉଥିଲା, ଲଞ୍ଚ ବ୍ରେକ୍ ବି ହେଉଥିଲା, ପିଲାଙ୍କୁ ମଝିରେ 10 ମିନିଟ୍ ଛାଡ଼ି ବି ଦିଆଯାଉଥିଲା ତାଙ୍କର ଯେଉଁ ମାନେ ବୁଲିବା ପାଇଁ। ତ ଏବେ କେତେଟାରୁ କେତେଟା କ୍ଲାସ୍ ହେବ ବୋଲି ପ୍ଲାନିଂ ହେଇଛି? କେଉଁ ସମୟରୁ ଆସିବେ, କେଉଁ ସମୟରେ ଯିବେ, ତା ସହିତ କିଛି ରହିଛି କି ସେଥିରେ ରିସେସ୍ ପିରିୟଡ଼?
ରିସେସ୍ ପିରିୟଡ଼ ତ ରହିଛି, ବଟ୍ ଯେହେତୁ କ୍ଲାସ୍ 10th ପିଲା, ଏମାନଙ୍କର MDM facility ନାହିଁ, ଆମକୁ ସେ ଟାଇମ୍ଟା ଜଗିବାକୁ ପଡ଼ିବ, ପିଲାଙ୍କ ଖାଇବା ଟାଇମ୍ଟା ଜଗିବାକୁ ପଡ଼ିବ, ସୋ that ସେମାନେ ଏକ ତ ବାହାର ଜିନିଷ ଆଲାଉଡ଼ ନାହିଁ, କେଉଁ ଆଖପାଖର କେହି 100 ମିଟର୍ସ ଭିତରେ କେହି ଲୋକ ବି ରହିପାରିବେନି ଯେଉଁମାନେ ପିଲାଙ୍କୁ।
କେତେଟାରୁ କେତେଟା କ୍ଲାସ୍ ରହିବ?
ଏବେ ମ୍ୟାଡ଼ାମ୍ ଏତେ ପରଫେକ୍ଟ ପ୍ଲାନିଂଟା ଆମର ହେଇନାହିଁ, ବଟ୍ then also ସେ 10ଟାରୁ 4ଟା ହିଁ ଅଛି କ୍ଲାସ୍।
ତାମାନେ କିନ୍ତୁ ଆପଣ ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି ସ୍କୁଲକୁ ଖୋଲିବା ପାଇଁ?
ସ୍କୁଲକୁ ଖୋଲିବା ପାଇଁକି ଆମେ ରେଡ଼ି ଅଛୁ।
ଧନ୍ୟବାଦ ମ୍ୟାଡ଼ାମ୍। ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ୟୁନିଟ୍ 1 ହାଇସ୍କୁଲର ଯେଉଁ ଦେଉଥିଲେ ମ୍ୟାଡ଼ାମ୍ ସୂଚନା ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଏସ୍ଓପି ଅନୁସାରେ ସେମାନେ ସ୍କୁଲ ଖୋଲିବାକୁ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି ସାନିଟାଇଜ ବଟଲ ମଧ୍ୟ ରଖାଯାଇଛି, ମାସ୍କ ମଧ୍ୟ ରଖାଯାଇଛି ଏବଂ ଆପଣ ଦେଖିବେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଯେହେତୁ ତାଙ୍କର ପ୍ଲାନିଂ ରହିଛି ଯେ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରିବେ ଏଇ ଜାଗାକୁ, ତା ସହିତ ଯେଉଁ 180 ଛାତ୍ରଛାତ୍ରୀ ଏହି ସ୍କୁଲରେ ଅଛନ୍ତି ସମସ୍ତେ ଏଇ ଗୋଟିଏ ବିରାଟ ବଡ଼ ହଲ୍ରେ ବସିବେ, ତେଣୁ ସମସ୍ତଙ୍କ ଭିତରେ ସାମାଜିକ ଦୂରତା ରହିବ ଏବଂ ମାସ୍କ ବ୍ୟବହାର କରି ମଧ୍ୟ ସମସ୍ତେ ସ୍କୁଲକୁ ଆସିବେ ଏବଂ 10ଟାରୁ 4ଟା
ଇଏ ବଡ଼ ପ୍ରସ୍ତୁତି କହିପାରିବା ସୁଜାତା, କାରଣ 9 ମାସ ପରେ ଯେତେବେଳେ କି ସ୍କୁଲ ଖୋଲୁଛି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ, କିନ୍ତୁ ତା ପୂର୍ବରୁ ଏ ପ୍ରସ୍ତୁତି ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ କୋଭିଡ କଟକଣା ଭିତରେ ଯେତେବେଳେ କି ସ୍କୁଲ ଖୋଲିବାକୁ ଅନୁମତି ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସ୍ୱଚ୍ଛତାକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସୁଜାତା ମହାପାତ୍ର, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ସିଧାସଳଖ ଯିବା ବ୍ରହ୍ମପୁର, ମାନସ ବିଷୟ ଆମ ରିପୋର୍ଟର ଯୋଡ଼ି ହେଲେଣି। ମାନସ, ସ୍କୁଲ ଖୋଲିବ ତା ପୂର୍ବରୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବେ?
ହଁ, ନିଶ୍ଚିତ ଭାବେ ରାଧାଶ୍ୟାମ, ଦେଖନ୍ତୁ ଯେଭଳି ଭାବେ 9 ମାସ ଧରି, ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିଲା କରୋନା କଟକଣା ଲାଗି, ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଦ୍ୱାରା ଜାରି କରାଯାଇଛି 8 ତାରିଖରେ ବିଦ୍ୟାଳୟ ଖୋଲିବ ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବ। ଏଥିପାଇଁ ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଯେହେତୁ ଦୀର୍ଘ 9 ମାସ ହେଲା କ୍ଲାସରୁମ୍ ସମସ୍ତ ବନ୍ଦ ଥିଲା ଏବଂ ବର୍ତ୍ତମାନ ଖୋଲା ହେଇଛି। ମୁଁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି ସେ ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର କୋଟପେଟା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛୁ। ବର୍ତ୍ତମାନ କ୍ଲାସରୁମ୍ ମଧ୍ୟ ରେଡ଼ି ହେଇଯାଇଛି। ଆସନ୍ତା 8 ତାରିଖ ଯେଉଁ ସ୍କୁଲ ଖୋଲିବ ସେତେବେଳେ କିଭଳି ଭାବେ ଛାତ୍ରମାନେ ଆସିବେ ଏବଂ ବିଦ୍ୟାଳୟକୁ ଆସିକି ଠିକ୍ ଭାବେ କିଭଳି ପାଠ ପଢ଼ିପାରିବେ, ଯେଉଁଭଳି ଭାବେ କୋଭିଡ଼ର ନିୟମ ରହିଛି ନିୟମ ପ୍ରକାରେ ସେମାନେ ଆସିବେ ଏବଂ ମାସ୍କ ମଧ୍ୟ ପରିଧାନ ପାଇଁ କମ୍ପଲସରି କରାଯାଇଛି। ଏବଂ ଦେଖନ୍ତୁ ଯେଉଁଭଳି ଭାବେ ଆଜିଠାରୁ ଶିକ୍ଷକ କୁହନ୍ତୁ, କର୍ମଚାରୀମାନେ କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି ଏବଂ ସମସ୍ତ ସ୍କୁଲକୁ ସଫାସୁତୁରା ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଏଇ ଯେଉଁ ସ୍କୁଲରେ ଅଛୁ, ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପେଟା ସ୍ଥିତ ସ୍କୁଲରେ ଅଛୁ, ସେଠି ମଧ୍ୟ କିଛି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁଭଳି ଭାବେ ଦୀର୍ଘ 9 ମାସ ଧରି ସେମାନେ ଶିକ୍ଷାଦାନରୁ ବଞ୍ଚିତ ଥିଲେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ବି ବିଦ୍ୟାଳୟକୁ ଆସୁନଥିଲେ, ଯେହେତୁ ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଥିଲା, ସେଥିରେ ମଧ୍ୟ ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ବର୍ତ୍ତମାନ ଛାତ୍ରମାନେ ଆସିବେ ସ୍କୁଲକୁ ଏବଂ ସିଧାସଳଖ ଶିକ୍ଷା ପାଇପାରିବେ। କ'ଣ କହିବେ ସାର୍, ଆସନ୍ତା 8 ତାରିଖରେ ବିଦ୍ୟାଳୟ ଖୋଲିବ, କିଭଳି ଉତ୍ସାହ ଲାଗିଛି ଏବଂ କିଭଳି ଶିକ୍ଷାଦାନ ପୁଣି ହେବ?
ଆମେ ସରକାରୀ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟରୁ ସମସ୍ତ ଶିକ୍ଷକ କହୁଛୁ, ଆସନ୍ତା 8 ତାରିଖ ଦିନ ଅର୍ଥାତ ଜାନୁଆରୀ 8 ତାରିଖ ଦିନ ବିଦ୍ୟାଳୟ ଖୋଲିବା ପାଇଁ ଯେଉଁ ସରକାର ଅନୁମତି ଦେଇଛନ୍ତି, ଆମମାନଙ୍କ ମନରେ ବହୁତ ଉତ୍ସାହିତ ଆସିଯାଇଛି। ସେଥିପାଇଁ ଆମେ ସମସ୍ତେ ପଛ ଦିନରୁ ମଧ୍ୟ ଲାଗିଛୁ ସ୍କୁଲର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ବର୍ତ୍ତମାନ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖି ଆଗକୁ ଛାତ୍ରମାନେ ଆସିଲେ, ଛାତ୍ରଛାତ୍ରୀମାନେ ଆସିଲେ ଉଚିତ ଶିକ୍ଷା ତାଙ୍କୁ ଆମେ କେମିତି କମ୍ ଦିନ ଭିତରେ ପ୍ରଦାନ କରିବୁ, ସେଥିପାଇଁ ଆମେ ମଧ୍ୟ ପ୍ରିପାରେସନ୍ ଚଲେଇଛୁ।
କ'ଣ କହିବି ସାର୍, କୋଭିଡ଼ କଟକଣା ମଧ୍ୟରେ ସ୍କୁଲ ବର୍ତ୍ତମାନ ଖୋଲିବାକୁ ଯାଉଛି, କେମିତି ସବୁ ନିୟମ ରହିବ, କୋଭିଡ଼ କଟକଣା କେମିତି ମାନିକି ବର୍ତ୍ତମାନ ପିଲାମାନେ ସ୍କୁଲକୁ ଆସିବେ, ପାଠ କେମିତି ପଢ଼ା ହେବ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଆଉ ଆମେମାନେ ମଧ୍ୟ ପିଲାମାନଙ୍କୁ ଦୀର୍ଘ 9 ମାସ ହେଲା ପରୋକ୍ଷରେ ସମ୍ପର୍କ କରିକି ପାଠ ପଢ଼ାଉଥିଲୁ ଅନଲାଇନରେ। ଆମକୁ ଭଲ ଲାଗିବ ଯେହେତୁ ପିଲାମାନେ ଆସିବେ, ସେମାନଙ୍କର ପ୍ରଶ୍ନ ଉତ୍ତର ଆମକୁ ପଚାରିବେ, ବ୍ୟକ୍ତିଗତ ଭାବରେ ସେମାନଙ୍କର ଯାହା କିଛି ସମସ୍ୟା ଅଛି ସମାଧାନ କରିବେ। ଏଣୁ ଆମେମାନେ ଏଥିପାଇଁ ବହୁ ଉତ୍ସାହିତ। ଆଉ ବିଦ୍ୟାଳୟ ପରିସରକୁ ମଧ୍ୟ ସମସ୍ତଙ୍କ ସହଯୋଗରେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଆଉ ପିଲାମାନେ ଆସିବେ, ଏହା ଖୁସିର ବିଷୟ।
କ'ଣ କହିବି ସାର୍, ଯେହେତୁ ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ଥିଲା, ବର୍ତ୍ତମାନ ଯେଉଁ କୋର୍ସ ରହିଛି କେମିତି କ'ଣ ପାଠ ପଢ଼ା ହେବ, କେମିତି ସରିବ ଭାବୁଛନ୍ତି ଆପଣ?
ନାଇଁ, ଆମର ପିଲାମାନଙ୍କର ଯେଉଁ ପାଠ୍ୟ ଖସଡ଼ା ରହିଛି ସେଇଥିରୁ ଏଇ କୋଭିଡ଼ କଟକଣା ଲାଗି କିଛି କାଟଛାଣ୍ଟ କରାଯାଇଛି। ତାକୁ ମାନେ ପାଠ୍ୟ ଖସଡ଼ାକୁ କଟେଇକି ତାଙ୍କର ସୀମିତ କରାଯାଇଛି। ତାକୁ ଧରିକି ଆମେ ପ୍ରସ୍ତୁତ ହେବୁ, ଯେମିତି 3-4 ମାସ ଆଉ ରହିଲା, 3-4 ମାସ ଭିତରେ ଆମ ପିଲାମାନେ ଯେମିତି ପୁରା ପ୍ରସ୍ତୁତ ହୋଇକି ରହିବେ ସେମାନଙ୍କର ପରୀକ୍ଷା ଦେବା ପାଇଁ ବୋଲିକି, ସେଥିପାଇଁ ବୋଲି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ମାନେ ସ୍କୁଲ ବି ସଜାଡ଼ି ହେଇକି ରହିଛି। ସ୍କୁଲ ବି ଚାହିଁ ରହିଛି ଯେ ମୋ ପିଲାମାନେ କେମିତି ଆସିବେ, ମୋ କୋଳରେ ବସିକି ପୁଣି ଆଉଥରେ ଶିକ୍ଷା ଅଧ୍ୟୟନ କରିବେ। ଆମେ ବି ସମସ୍ତେ ଉତ୍କଣ୍ଠାର ସହିତ ଅଛୁ, ପିଲାମାନେ ଆସିଲେ ଆମେ କେମିତି ଭଲ ମନ ଦେଇକି ପାଠ ପଢ଼େଇବୁ।
କ'ଣ କହିବେ ସାର୍, ଏତେ ସଂଖ୍ୟକ ଛାତ୍ର ଅଛନ୍ତି, ସାମାଜିକ ଦୂରତା ହୁଅନ୍ତୁ, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, କେମିତି କ'ଣ ବ୍ୟବସ୍ଥା କରିବେ ସାର୍?
ନା, ହେଇପାରିବ। ଯେହେତୁ କେବଳ ଦଶମ ଶ୍ରେଣୀ ପିଲାମାନେ ଆସିବେ, ଆମର ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କର ଅଧ୍ୟୟନ କରିବା ପାଇଁ ଶ୍ରେଣୀ କୋଠରୀ ରହିଛି। ତ ଦଶମ ଶ୍ରେଣୀ ପିଲା ଆସିଲେ ଦୁଇଟି ଶ୍ରେଣୀ ବଦଳରେ ଆମେ ଚାରିଟା କକ୍ଷ କି ପାଞ୍ଚଟି କକ୍ଷ ରଖିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ଅନ୍ୟ ଶ୍ରେଣୀ ତ ସବୁ ବନ୍ଦ ଅଛି, ତ କିଛି ପାଠପଢ଼ାରେ କିଛି ଅସୁବିଧା ହେବନି, ବହୁତ ଭଲ ହେବ।
ନିଶ୍ଚିତ ଭାବେ ଆମେ ଶିକ୍ଷକମାନଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ କହିବା କଥା ହେଲା ଯେ ପାଠପଢ଼ାରେ କିଛି ମଧ୍ୟ ବ୍ୟାଘାତ ହେବନି, ଯେହେତୁ କରୋନା କଟକଣା ସତ୍ତ୍ୱେ ମଧ୍ୟ ସାମାଜିକ
କରୋନା ଅନେକ କିଛି ଶିଖାଇଛି ମାନସ, କିନ୍ତୁ ଏ ମଧ୍ୟରେ ଏ ପ୍ରସ୍ତୁତି ମଧ୍ୟ ଅନେକ କିଛି ଗୁରୁତ୍ୱ ରଖୁଛି। କିନ୍ତୁ କୌଣସି ପ୍ରକାର ସ୍ୱାଭାବିକ ସ୍ଥିତି ଚାଲିପାରିବ, ପିଲାମାନେ ପାଠ ପଢ଼ିପାରିବେ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ମାନସ ବିଷୋୟୀ ଆମ ରିପୋର୍ଟର ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।